ଇଏ ଏକ ନିନ୍ଦନୀୟ ଘଟଣା। ଗୃହ ଚାଲିବା ପାଇଁ ଆମେ ସବୁବେଳେ ସରକାରଙ୍କୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଗୃହକୁ ଚଲାନ୍ତୁ ଏବଂ ସର୍ବଦଳୀୟ ମିଟିଂ ସ୍ପିକର ଡାକନ୍ତୁ, ଆଲୋଚନା କରନ୍ତୁ, ଯାହାଦ୍ୱାରା କି ଦୁର୍ଭାଗ୍ୟ, ଏକ ନିନ୍ଦନୀୟ ଏବଂ ଅବାଞ୍ଛନୀୟ କଥା ଯେ ସ୍ପିକର ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି, ଅଲ୍ ପାର୍ଟି ମିଟିଂ ଡାକିନାହାନ୍ତି। କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କିଛି ନିର୍ଦ୍ଦେଶ ନାହିଁ। ଯାହା ଜଣାପଡ଼ୁଛି ମାନ୍ୟବର ସ୍ପିକର ବିଜୁ ଜନତା ଦଳର ହାତବାରିସି ହେଇଛନ୍ତି ଏବଂ ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆପଣ ବିଧାନସଭାକୁ ଆସନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ, ସବୁ ଦଳ ସହିତ ଆଲୋଚନା କରନ୍ତୁ, ଗୃହକୁ ସୁରୁଖୁରୁରେ ଚଲାନ୍ତୁ ଏବଂ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରନ୍ତୁ। ଏ ହେଉଛି ଆମର ଦାବି। କଂଗ୍ରେସ ଦଳ ସବୁବେଳେ ଗଠନମୂଳକ ଚିନ୍ତାଧାରା କରେ। କଂଗ୍ରେସ ଦଳ ଅନ୍ୟ ଦଳ ଭଳି ଆମର କୌଣସି ଅଲଗା ଚିନ୍ତାଧାରା ନାହିଁ। ଗୃହ ଚାଲିବାକୁ ଆମେ ପ୍ରୟାସ କରୁଛୁ। ଆଜି ବିଜୁ ଜନତା ଦଳ ଯେପରି ବିଧାନସଭାକୁ ବନ୍ଦ କଲେ, ଇଏ ଏକ ନିନ୍ଦନୀୟ ଲଜ୍ଜାଜନକ କଥା। ଯେହେତୁ ବିଜୁ ଜନତା ଦଳ ସରକାରରେ ଅଛି, ଯଦି ତାଙ୍କ ବିଧାୟକମାନେ ମୁହଁରେ ତୁଣ୍ଡି ବାନ୍ଧି, ମୁହଁରେ ଗୋଟେ ଫଟୋ ମାରି, ମାସ୍କ ଫଟୋ ମାରି, ଗୋଟେ ମାସ୍କ ପିନ୍ଧି, ଯେପରି ଭାବରେ ମୁଖା ପିନ୍ଧିକିରି ଯେପରି ଭାବରେ ଗୋଟେ ଅଭିନୟ ଉଦ୍ୟମ କଲେ, ତାକୁ ମୁଁ ନିନ୍ଦା କରୁଛି।